ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିଛୁ। ରାଜନଗର ଟିକେଟକୁ ପୁନର୍ବିଚାର କରାଯାଉ। ଆଜି ରାଜନଗର ଜଳୁଛି। ରାଜନଗର ଲୋକଙ୍କ ସେଣ୍ଟିମେଣ୍ଟ ହେଉଛି ଏ ଚୋର ଡକାୟତକୁ ନବୀନ ବାବୁ ତୁରନ୍ତ ହଟାନ୍ତୁ। କିନ୍ତୁ ଯଦି ଆଗାମୀ ଦିନରେ ଧ୍ରୁବ ସାହୁକୁ ହଟା ନଯାଏ, ଆମେ ଅନୁଭବ ମହାନ୍ତିକୁ ବି ବିରୋଧ କରିବୁ।
ଆମେ ରାଜନଗର ପଟ୍ଟାମୁଣ୍ଡାଇବାସୀ ଆସିଛୁ ଆଜି ଧ୍ରୁବ ସାହୁଙ୍କର ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରିବା ପାଇଁ। ଧ୍ରୁବ ସାହୁ ପ୍ରାର୍ଥୀ ହେଲେ ଜିତିପାରିବେ ନାହିଁ, ଲୋକଙ୍କ ସାଙ୍ଗରେ ସେ ନାହାନ୍ତି ଏବଂ ବିଜୁ ଜନତା ଦଳ ତାଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରୁନାହିଁ। ତେଣୁ ପ୍ରାର୍ଥୀ ପରିବର୍ତ୍ତନ ଆମେ ଚାହୁଁଛୁ। ଆମ ପଟ୍ଟାମୁଣ୍ଡାଇ ରାଜନଗରବାସୀ ଧ୍ରୁବ ସାହୁଙ୍କ ପ୍ରାର୍ଥୀ ପରିବର୍ତ୍ତନ। ଅନୁଭବ ଆଜ୍ଞା, ଆମେ ବିଜୁ ଜନତା ଦଳର ଲୋକ, 15 ବର୍ଷ ଧରି ଆମେ ବିଜୁ ଜନତା ଦଳ ପାଇଁ କାମ କରିଛୁ, ଦଳରେ ଅଛୁ, ଶୃଙ୍ଖଳିତ କର୍ମୀ ଭାବରେ ଆମେ ରହିଛୁ। ଆମେ ଚାହୁଁଛୁ ଧ୍ରୁବ ସାହୁଙ୍କ ପ୍ରାର୍ଥୀକୁ ପରିବର୍ତ୍ତନ କରିବା ପାଇଁ।